ମୁଁ ପୁନରୁତ୍ଥାନ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଲାଜାର ମରି ଯାଇଥିଲା, ମାତ୍ର ବଞ୍ଚିଲା। କାହିଁକି? ଯୀଶୁଙ୍କର ଶକ୍ତି ଅଛି ମୃତ୍ୟୁକୁ ଜୟ କରିବା ପାଇଁ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନାଜରତୀୟ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଯୀଶୁ। ସିଏ 2000 ବର୍ଷ ପୂର୍ବରୁ ଜଗତକୁ ଆସିଲେ। ସେ ଯେପରି ଲାଜାର ପାଇଁ ଯୀଶୁ ଖ୍ରୀଷ୍ଟ ଶକ୍ତି ଦେଲେ ଉଠିବା ପାଇଁ, ମୃତ୍ୟୁକୁ ଜୟ କରିପାରିଲେ ଲାଜାର। କାହାର ଶକ୍ତିରେ? ଯୀଶୁଙ୍କର ଶକ୍ତିରେ। କାହିଁକି ଆଜି ଆମେ ଏ ଜାଗାରେ ଜମା ହେଇଛୁ? ତ ଆମେ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଆଉ ପୁନରୁତ୍ଥାନର ଡ୍ରାମାକୁ ଦେଖିବା ପାଇଁ ଜମା ହେଇଛୁ। ତ ସେଠି ବହୁତ ଦିନ ପୂର୍ବରୁ ସେଇଠି ଗୋଟେ ମା ଆଉ ପୁଅ ଥିଲେ। ଆଉ ଯେମିତି ବି ସମସ୍ତେ ଆମେ ଜାଣିଛୁ, ବାପା ମା ପୁଅମାନଙ୍କୁ, ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି। ଠିକ୍ ସେମିତି ଏ ପୁଅ ମଧ୍ୟ ବହୁତ ପ୍ରେମ ପାଉଥିଲେ ତାଙ୍କ ମାଆଙ୍କ ଠାରୁ। କିନ୍ତୁ ଗୋଟେ ଦିନ ଦେଶରେ ଶତ୍ରୁମାନେ ଆକ୍ରମଣ କରିବା ଯୋଗୁଁ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ସେମାନେ ନେଇକି ଯୁଦ୍ଧ କ୍ଷେତ୍ରରେ ଲଗେଇବା ପାଇଁ ନେଇଗଲେ। ଆଉ ଠିକ୍ ସେଇ ଘରେ ମଧ୍ୟ, ଯେଉଁ ଘରେ ଗୋଟେ ପୁଅ ଆଉ ମା ଥିଲେ, ତା ବାପା ନଥିଲେ, ଆଉ ସେ ପୁଅକୁ ସୈନ୍ୟମାନେ ଆସିକି ନେଇଗଲେ ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିବା ପାଇଁ। ଆଉ ସେ ପୁଅର ନାଁ ହେଉଛି ଜନ୍। ଆଉ ମା ଏକଲା ହେଇଗଲେ ଆଉ ପୁଅ ଚାଲିଗଲେ ଯୁଦ୍ଧ କ୍ଷେତ୍ରକୁ। ବହୁତ ଦିନ ବିତିଗଲା, ବହୁତ ବର୍ଷ ବିତିଗଲା, କିନ୍ତୁ ମା ସବୁବେଳେ ଜଗିଥାନ୍ତି, ସନ୍ଧ୍ୟା ହେଲେ ମୋ ପୁଅ କେତେବେଳେ ଆସିବ, ମୋ ପୁଅ କେତେବେଳେ ଆସିବ। କିନ୍ତୁ ସେ ପୁଅ ଆସୁନଥିଲା। ଗୋଟେ ବର୍ଷ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, କ୍ରମାଗତରେ ବର୍ଷର ବର୍ଷ ବିତିଗଲା, କିନ୍ତୁ ପୁଅ ଆସୁନି ଘରକୁ। ମାଙ୍କର ହୃଦୟ ଭିତରେ ବହୁତ କଷ୍ଟ ଥିଲା। ମା ବହୁତ ଦୁଃଖପୂର୍ଣ୍ଣ ଥିଲେ। ଆମ ପୁଅ କେବେ ଫେରିବେ, କେବେ ଫେରିବ କହିକି ସେ କେବଳ ଜଗୁଥିଲା। ଗୋଟେ ଦିନ ହଠାତ୍ ମାଙ୍କର ଫୋନରେ ଗୋଟେ ରିଙ୍ଗ ଆସିଲା। ମା ଉଠେଇଲେ ଫୋନ୍ ଆଉ କହିଲେ, "ହ୍ୟାଲୋ ମା, କିଏ କହୁଛନ୍ତି?" "ମା, ମୁଁ ଜନ୍ କହୁଛି।" "ଜନ୍, ତୁ କୁଆଡ଼େ ଅଛୁ? ଏତେ ଦିନ କାହିଁକି ତୁ ମୋତେ ଫୋନ୍ କଲୁ ନା? ମୁଁ ତୋ ପାଇଁ ବହୁତ ମନେ ପକଉଛି।" "ମା, ମୁଁ ଯୁଦ୍ଧରେ ଥିଲି ଆଉ ଯୁଦ୍ଧରେ ମୁଁ ଆଉ କାହାକୁ କହି ବି ପାରୁନଥିଲି ତମ ସହିତ କଥାବାର୍ତ୍ତା କରିବା ପାଇଁ। କିନ୍ତୁ ଯୁଦ୍ଧ ସରିଯାଇଛି, ମୁଁ ବର୍ତ୍ତମାନ ଫେରି ଆସୁଛି।" "ଜନ୍, ତୁ ଜଲ୍ଦି ଘରକୁ ଆସେ, ମୁଁ ତ ଜଗିଛି, ଜଲ୍ଦି ଆସେ, ତୋ ବିନା ମୋର ଜୀବନ ପୁରା ଅଧୁରା ହେଇଯାଇଛି।" "ମା, ବ୍ୟସ୍ତ ନାହିଁ, ମୁଁ ଆସୁଛି।" ଅଳ୍ପ ସମୟ ଗଲା ପରେ ମା କହିଲେ ପୁଅକୁ, "ମୁଁ ତୋ ପାଇଁ ସବୁଠାରୁ ସ୍ୱାଦିଷ୍ଟ ଖାନା ରାନ୍ଧିବି, ତୁ ଜଲ୍ଦି ଆସେ।" ପୁଅ କହିଲେ, "ଠିକ୍ ଅଛି ମା, କିନ୍ତୁ ଆସିଲା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି। ମୁଁ କେତେଟା ବିଷୟକୁ କଥା ହେବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି।" କ'ଣ ହେଲା? "ମା, ମୁଁ ଯୁଦ୍ଧ କଲା ସମୟରେ ମୋ ପାଖରେ ଗୋଟେ କଲିଗ ଥିଲା, ମୋର ଫ୍ରେଣ୍ଡ ହେଇଗଲା ସେ, ମୋର ସାଙ୍ଗ ହେଇଗଲା ସେ, ଆଉ ସେ ମୋତେ ଏତେ ଘନିଷ୍ଠ ହେଇକି ମୋର ସାଙ୍ଗ ହେଇଗଲା। କିନ୍ତୁ ଦୁଃଖର ବିଷୟ, ଯୁଦ୍ଧରେ ସେ ତାର ଦୁଇଟା ଗୋଡ଼କୁ ହରେଇଲା, ତାର ଦୁଇଟା ଆଖିକୁ ହରେଇଲା। ଶତ୍ରୁମାନଙ୍କର ଆକ୍ରମଣ ଦ୍ୱାରା ତାର ସମସ୍ତ ଶରୀର ପଙ୍ଗୁ ହେଇଗଲା। ସେ ବୋଧେ ଚାଲିପାରିବ ନାହିଁ, ଦେଖିପାରିବ ନାହିଁ, ତାର ଗୋଟେ ହାତ ମଧ୍ୟ ଖଣ୍ଡିଆ ହେଇଗଲା। ମା, ମୁଁ ତା ବିନା ବଞ୍ଚି ପାରୁନାହିଁ। ମୁଁ ତାକୁ ଯଦି ନେଇକି ଆସିବି ନାହିଁ, ମୋତେ ବହୁତ ଦୋଷୀ ଲାଗିବ। ଆପଣ କୁହନ୍ତୁ ମା, ମୁଁ ତାକୁ ନେଇକି ଆସିବା ପାଇଁ ଚାହୁଁଛି ଘରକୁ।" ମା କହିଲେ, "ପୁଅ, ତୁ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରି ଯାଇଥିଲୁ ନା ଇମୋସନାଲ ହେବାକୁ ଯାଇଥିଲୁ? ତୁ ଇମୋସନାଲ ଲାଇଫକୁ କାଟିବା ପାଇଁ ଯାଇଥିଲୁ ନା ଯୁଦ୍ଧ କରିବା ଯାଇଥିଲୁ? ଯଦି ତୁ ସେ ତୋ ସାଙ୍ଗକୁ ନେଇକି ଆସିବୁ, ଯିଏକି ଗୋଡ଼ ନାହିଁ, ତାର ଆଖି ନାହିଁ, କେମିତି ସେ ବଞ୍ଚିବ? ତାକୁ କିଏ ଗାଧେଇ ଦେବ? ତାକୁ କିଏ ଟଏଲେଟକୁ ନେଇପାରିବ? ତାକୁ କିଏ ସେବା କରିବ? ମୁଁ ତ ବୁଢ଼ୀ ହେଇଗଲି ଜନ୍, ମୋ ପାଖରେ ଶକ୍ତି ନାହିଁ।" କିନ୍ତୁ ପୁଅ କହିଲା, "ମା, ମୁଁ ଯଦି ତାକୁ ନେଇକି ଆସିବି ନାହିଁ, ତାହେଲେ ବହୁତ ସମସ୍ୟା ହେଇଯିବ, ସେ ବଞ୍ଚି ପାରିବନି, ତାର କିଏ ବି ନାହିଁ।" ମା କହିଲେ, "ପୁଅ, ତାକୁ ଛାଡ଼ିକି ତୁ ଆସେ, ତାକୁ ନେ ନା, ଆଣ ନା ତାକୁ, ତୁ ଜଣେ ଆସେ ମୋ ପାଖକୁ।" "ମା, ମୁଁ ଆଉ ଥରେ ପଚାରୁଛି, ତାକୁ ନେଇକି ଆସିବି କି ନାହିଁ?" "ପୁଅ, ମୁଁ ତୋତେ କହିବାକୁ ଚାହୁଁଛି, ତୁ ଜଣେ ଆସେ, ମୁଁ ବହୁତ ହଇରାଣ ହେଇଯିବି, ମୁଁ ବୁଢ଼ୀ ହେଇଗଲିଣି। ତୁ ଯେଉଁ ସମୟରେ ଘର ଛାଡ଼ିକି ଯାଇଥିଲୁ, ସେ ସମୟରେ ମୋ ପାଖରେ ବଳ ଥିଲା, କିନ୍ତୁ ବର୍ତ୍ତମାନ ବଳ ନାହିଁ, ମୁଁ ବୁଢ଼ୀ ହେଇଗଲିଣି। ଦୟାକରି ତାକୁ ଛାଡ଼ିକି ତୁ ଆସେ।" "ହଉ ମା, ମୁଁ ଆସୁଛି, ବହୁତ ଭଲରେ ଥିବ, ମୁଁ ପହଞ୍ଚିବି।" ଫୋନ୍ ରଖିଦେଲେ। ମା ରାତି ସାରା ଶୋଇପାରିଲେ ନାହିଁ। ମୋ ପୁଅ କେତେବେଳେ ପହଞ୍ଚିବ କହିକି ସେ ରାତିରେ ତାକୁ ନିଦ ବି ହେଲା ନାହିଁ।
ରାତି ସାରା ସେ ମୁଁ କୋଉଟା ରାନ୍ଧିଦେବି ଖାଦ୍ୟ ମୋ ପୁଅ ପାଇଁ, ଏଇଟା ସେଇଟା ଏଇଟା ସେଇଟା ଚିନ୍ତା କରି ସେ ରାନ୍ଧିଲେ। ସକାଳେ ପାଇଗଲା। ସକାଳେ 9ଟାରେ ସମୟ ଦେଇଥିଲା ଜନ୍ ଆସିବା ପାଇଁ। 9ଟା ହେଇଗଲା, 9:30 ହେଇଗଲା, 10ଟା ହେଇଗଲା, ଜନ୍ ଘରକୁ ଆସୁନାହିଁ। 11ଟା ହେଇଗଲା, 12ଟା ହେଇଗଲା, ଜନ୍ ଘରକୁ ଆସୁନାହିଁ। ହଠାତ୍ ମାଙ୍କର ଫୋନ୍ ଆଉ ଥରେ ଆସିଲା। ହ୍ୟାଲୋ, କିଏ କହୁଛନ୍ତି? ହଁ, ଏଇଟା ଜନ୍ର ଘର କି? ହଁ, ଜନ୍ର ଘର। ଆପଣ ଜନ୍ର କିଏ କହୁଛନ୍ତି? ମୁଁ ଜନ୍ର ମା କହୁଛି। ଆମେ ପୋଲିସ ଷ୍ଟେସନରୁ କହୁଛୁ, ଦୟାକରିକି ଆପଣ ଟିକେ ପୋଲିସ ଷ୍ଟେସନକୁ ଆସନ୍ତୁ, ଆଉ ଗୋଟେ ବିଷୟ କଥା କହିବାର ଅଛି। କ'ଣ ହେଲା? ନା, କାଲି ରାତିରେ ଗୋଟେ ସୁଇସାଇଡ଼ କେସ୍ ହେଇଯାଇଛି, ଆଉ ଆମେ ଭାବୁଛୁ କାଳେ ସେ ତମର ପୁଅ। ନାଇଁ ନାଇଁ, ମୋ ପୁଅ ତ ଯୁଦ୍ଧରେ ଥିଲା, ଏବେ ଆସୁଛି, ସେ କାଲି ହିଁ ମୋ ସହ କଥା ହେଇଥିଲା, ସେ ଘରେ ପହଞ୍ଚିବ। ନାଇଁ, ଆପଣ ଆସନ୍ତୁ। ସେ ପୁଅ ମନେ ପକେଇ ପକେଇ ମା ପୋଲିସ ଷ୍ଟେସନ ଗଲେ। ପୋଲିସ ଷ୍ଟେସନ ଗଲା ପରେ ଦେଖୁଛନ୍ତି ଗୋଟେ ଧଳା କପଡ଼ାରେ ଗୋଟେ ଡେଡ୍ ବଡ଼ିକୁ ରଖାହେଇଛି। ମା ଆସିକି ଦେଖୁଛନ୍ତି, ମୁହଁ ଦେଖିବାକୁ ଚାହୁଁଛନ୍ତି, ସେଟା ଜନ୍ ଥିଲା। ଜନ୍, ଏଇଟା କେମିତି ହେଲା? ତୁ କାଲି ମୋ ସହିତ କଥା ହେଇଥିଲୁ, ଆଜି କ'ଣ ହେଇଗଲା, ତୁ ମରିଗଲୁ? ଗୋଟେ ପୋଲିସ ଆସିଲେ ଆଉ ଗୋଟେ ଲେଟର ନେଇକି ତା ମାଆକୁ ଦେଖିଲେ, ଆପଣଙ୍କ ପୁଅର ଶେଷ ଚିଠି ଏଇଟା, ଆପଣଙ୍କୁ ପଢ଼ିବା ପାଇଁ କହିଛନ୍ତି, ପଢ଼ନ୍ତୁ। ମା ଚିଠି କାଢ଼ିକି ପଢ଼ିଲେ ଆଉ ପୁଅ ଲେଖିଛି ସେଇ ଜାଗାରେ, ମା, ମୁଁ ତମର ବହୁତ ପ୍ରେମମୟ ପୁତ୍ର, ମୁଁ ତମକୁ ସବୁବେଳେ ମନେ ପକାଉଥିଲି ଯୁଦ୍ଧରେ, କିନ୍ତୁ ଯୁଦ୍ଧରେ ବହୁତ ସମସ୍ୟା ହେଇଗଲା ମୋର, ଆଉ ମୁଁ ଯୁଦ୍ଧ କଲା ସମୟରେ ମୋର ଗୋଡ଼ ଆଖି ଚାଲିଗଲା। ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ମୋ ମା ମୋତେ ଗ୍ରହଣ କରିପାରିବେ କି ନାହିଁ। ସେ ସାଙ୍ଗ କିଏ ନାହିଁ ମା, ସେଟା ମୁଁ ଥିଲି। ମୁଁ ଆପଣଙ୍କୁ ପରୀକ୍ଷା କଲି, ମୁଁ ଜାଣିପାରିଲି ଜୀବନ ସାରା ମୋ ମାଆକୁ ମୁଁ କଷ୍ଟ ଦେଇଛି, ଆଉ କି କଷ୍ଟ ଦେବା ପାଇଁ ଯିବି? ଏ ବିନା ଗୋଡ଼ରେ ବିନା ଆଖିରେ ମୋ ମାଆକୁ ମୁଁ ମାରିବା ପାଇଁ ଗଲା ପରି ଲାଗୁଛି। ମୁଁ ନିଷ୍ପତ୍ତି ନେଉଛି ମା, ମୁଁ ଏ ଜଗତରୁ ଚାଲିଯିବାଟା ଭଲ। ମୁଁ ବହୁତ ଦୁଃଖ ଦେଲି। ଯେଉଁ ସମୟରେ ମୁଁ ତୁମକୁ ସେବା କରିବା କଥା, ମୁଁ ଯେଉଁ ସମୟରେ ତୁମକୁ ପ୍ରେମ କରିବା କଥା, ମୁଁ ସେଇ ସମୟରେ କଷ୍ଟ ଦେଇଛି, ମୋତେ କ୍ଷମା କରନ୍ତୁ ମା। ଚିଠି ପଢ଼ିଲା ମା ବହୁତ କାନ୍ଦିଲେ। ଥରେ ମୋ ସହିତ କଥା ହେଇଥାନ୍ତୁ, ଥରେ ମୋତେ ପଚାରିଥାନ୍ତୁ ଯେ ତୁ ସେ ସାଙ୍ଗ ନାହିଁ, ତୁ ଥିଲୁ, ମୁଁ କେମିତି ତୋତେ ମରିବା ପାଇଁ ଛାଡ଼ିଥାନ୍ତି? ଯଦିଓ ତୋର ଆଖି ଦିଟା ନଥିଲା, ମୋ ଆଖିରେ ତୁ ବଞ୍ଚିଥାନ୍ତୁ। ଯଦି ତୋର ଦିଟା ଗୋଡ଼ ନଥିଲା, ମୋ ଗୋଡ଼ ତୁ ବଞ୍ଚିଥାନ୍ତୁ। ମଲା ପର୍ଯ୍ୟନ୍ତ ମୋର ବଳ ଥିଲା ପର୍ଯ୍ୟନ୍ତ ମୁଁ ତୋତେ ସେବା କରିଥାନ୍ତି। ମୁଁ କାହିଁକି ତୁ ମୋର ମନକୁ ବୁଝିଲୁ ନାହିଁ? ଯୋଉ କାହିଁକି ମୋର ମନକୁ ତୁ ବୁଝିଲୁ ନାହିଁ? ମା ବହୁତ କାନ୍ଦିଲେ। ଆଜି କାହିଁକି ଏ ବିଷୟ କହିଲି ମୁଁ? ଆଜି ଆମମାନେ ମଧ୍ୟ ଏହି ପ୍ରକାର ଭାବରେ ଏ ଜଗତରେ ବଞ୍ଚୁଛୁ ପ୍ରଭୁଙ୍କର ସତ ମନକୁ ନ ଜାଣିକି। ଯଦି ଆମେ ଦେଖିବା, ଆଜି ଆମମାନେ ଈଶ୍ୱର କାଣ୍ଟାରେ ଦେଖିବାକୁ ଯାଉଛୁ। ଦେଲେ ଈଶ୍ୱର କାଣ୍ଟାରେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ ଆମେ ଶୁଣିବା ପାଇଁ ଯାଉଛୁ। ତ 2000 ସାଲ ପୂର୍ବରୁ ଜଗତକୁ ଆସିଥିଲେ ଯୀଶୁ, ଆମେ ସମସ୍ତେ ଜାଣିଛୁ। ବାଇବଲରେ ସେଠି କାହାଣୀ ଅଛି। ଗୋଟେ 5 ମିନିଟ୍ରେ ମୁଁ କହିବି ଆଉ ସରିବି। ମୁଁ ସମସ୍ତଙ୍କୁ ପଚାରିବି, ଆପଣ ଜାଣିଛନ୍ତି ନା ନାହିଁ? କେବେ ଶୁଣିଛନ୍ତି ବାଇବଲରେ ମାର୍ଥା ଆର୍ ମରିୟମ ଆଉ ତାର ଭାଇ ଲାଜାର ବୋଲି ଜଣେ ଥିଲେ? ଜାଣିଛନ୍ତି କି? ହଁ, ବାଇବଲ କହୁଛି ଯୀଶୁ ଖ୍ରୀଷ୍ଟ ମାର୍ଥା, ମରିୟମ, ଲାଜାରକୁ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ ଲେଖା ହେଇଛି। ଦିନେ ଲାଜାର ଅସୁସ୍ଥ ହେଇଗଲେ, ଲାଜାର ପୀଡ଼ିତ ହେଇଗଲେ। ମାର୍ଥା ମରିୟମ ବ୍ୟସ୍ତ ହେଇଗଲେ, ମୋର ଭାଇ ଏତେ ବ୍ୟସ୍ତ ସିରିୟସ୍ ହେଇଯାଉଛନ୍ତି, କ'ଣ କରିବା? ନାଇଁ, ଯୀଶୁ ବୋଲି ଜଣେ ଲୋକ ଅଛନ୍ତି, ସେ ବହୁତ ଆଶ୍ଚର୍ଯ୍ୟ କାମ କରୁଛନ୍ତି, ଅନେକ ଲୋକର ଆଖିକୁ ଦେଇ ଦଉଛନ୍ତି, ଛୋଟା ଲୋକକୁ ଚଲାଉଛନ୍ତି, ରୋଗ ସୁସ୍ଥ କରୁଛନ୍ତି। ଚାଲ ଆମମାନେ ମଧ୍ୟ ଯୀଶୁଙ୍କୁ ଆଣିବା ଲାଜାର ପାଇଁ। ଲୋକମାନଙ୍କୁ ପଠାଗଲା ଯୀଶୁ କହିବା ପାଇଁ। ଯୀଶୁ, ବେଥନିଆରେ ଲାଜାର ବୋଲି ଜଣେ ନାମକ ଲୋକ, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ସେ ପୀଡ଼ିତ ଅବସ୍ଥାରେ ଅଛନ୍ତି। ମାର୍ଥା, ମରିୟମ, ତାଙ୍କ ଭଉଣୀମାନେ ଆମକୁ ପଠେଇଛନ୍ତି, ଜଲ୍ଦି ଆସନ୍ତୁ। ବାଇବଲ କହୁଛି ଯୀଶୁ ଯେଉଁ ସମୟରେ ଶୁଣିଲେ, ସେ ସମୟରେ ସେଇ ଜାଗାରେ 2 ଦିନ ଆହୁରି ରହିଗଲେ ଲେଖା ହେଇଛି। ହଁ ନା ନାହିଁ? ଯୀଶୁ ଗଲେ ନାହିଁ। ରାତି ସାରା ମାର୍ଥା ମରିୟମ ଦେଖୁଛନ୍ତି, ହଁ, ଲାଜାର ପୀଡ଼ିତ ରୂପେ ଅସୁସ୍ଥ ଅସୁସ୍ଥ ହେଇଯାଉଛି, ସିରିୟସ୍ ସିରିୟସ୍ ହେଇଯାଉଛି, କିନ୍ତୁ ଯୀଶୁ ପହଞ୍ଚୁନାହାନ୍ତି। ଯୀଶୁ କାହିଁକି ଆସୁନାହାନ୍ତି? ଜଲ୍ଦି ଯୀଶୁ ଆସନ୍ତୁ, ଆମର ଭାଇ ମରିଯିବ ନହେଲେ। ସକାଳେ ପାଇଗଲା, ଯୀଶୁ ଆସୁନାହାନ୍ତି। ମାର୍ଥା ମରିୟମ ରାତି ସାରା ଶୋଇନାହାନ୍ତି। ସକାଳକୁ ଦେଖୁଛନ୍ତି ଲାଜାର ଆଉ ନିଶ୍ୱାସ ପ୍ରଶ୍ୱାସ ନାହିଁ, ଲାଜାର ମରିଯାଇଛି। ମାର୍ଥା ମରିୟମ ବହୁତ କାନ୍ଦିଲେ, ଆମ ଭାଇ ଲାଜାର ମରିଗଲା। ପାଖର ପଡ଼ିଶା ଲୋକ ଆସିକି ସାନ୍ତ୍ୱନା ଦେଲେ। ଏନି ହାଉ ସମସ୍ତେ ସେ ତାଙ୍କୁ ନେଇକି ସମାଧି ଦେଇଦେଲେ। ସମାଧି ଦେଲା ପରେ ଠିକ 4 ଦିନ ପରେ ଯୀଶୁ ଆସୁଛନ୍ତି। ମାର୍ଥା ଦୂରରୁ ଦେଖୁଛି, ମରିୟମ ଦୂରରୁ ଦେଖୁଛନ୍ତି, ହଁ, ଯୀଶୁ ଆସୁଛନ୍ତି। ଯୋଉ ମାର୍ଥା ମରିୟମ ଯୀଶୁଙ୍କୁ ଡାକୁଥିଲେ ନିଜର ଭାଇ ପାଇଁ ସୁସ୍ଥତା ଦେବା ପାଇଁ, ଖୁସି ହୃଦୟରେ, ବିଶ୍ୱାସ ହୃଦୟରେ, ସେ ମାର୍ଥା ମରିୟମ ଯୀଶୁକୁ ଦେଖି ରାଗୁଛନ୍ତି, କାହିଁକି ଆପଣ ବିଳମ୍ବ କଲେ? ଆଗରୁ ଆସିଥିଲେ ଭଲ ହେଇଥାନ୍ତା, ଆମ ଭାଇ ମରିଗଲେ। ଯୀଶୁ ପଚାରିଲେ, କୋଉଠି ରଖିଛନ୍ତି ତାକୁ? ସେ ସମାଧି ପାଇଲାଣି, ବାସି ହେଇଯାଇଥିବଣି ତାର ସବୁ। ଯୀଶୁ କହିଲେ, କୁଆଡ଼େ ତମେ ତାକୁ ରଖିଛ? ନା, ସମାଧି ଦିଆଗଲା ସାରିଲାଣି। ଚାଲ ସମାଧିକୁ ଯିବା। ମାର୍ଥା ମରିୟମ ହୃଦୟରେ କଷ୍ଟ ଅଛି ବର୍ତ୍ତମାନ। ମାର୍ଥା ମରିୟମ ଲାଜାରକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ କହୁଛନ୍ତି, ଚାଲ ଆମେ ଦେଖିଯିବା ସେ ମୃତ ଲାଜାରକୁ। ଯୀଶୁ କହିଲେ, ଏ ପଥର ଘୁଞ୍ଚେଇ ଦିଅ। କିନ୍ତୁ ମାର୍ଥା ମରିୟମ କ'ଣ କହିଲେ? ପ୍ରଭୁ, ସେ ତ ବାସି ଗଲାଣି, ଆଉ ସେ କ'ଣ ଉଠିବ କି? ମୁଁ ଆଜି ଆପଣ ପଚାରିବାକୁ ଚାହୁଁଛି, ଯୀଶୁ କାହିଁକି ଗଲେ ନାହିଁ ଲାଜାର ଘରକୁ? ଯେଉଁ ସମୟରେ ଯୀଶୁ ଲାଜାର ପୀଡ଼ିତ ଥିଲେ, ସେ ସମୟରେ ଯୀଶୁ କାହିଁକି ଗଲେ ନାହିଁ? କାହିଁକି ସେ ରହିଗଲେ ସେ ଜାଗାରେ? କାରଣ ମାର୍ଥା ମରିୟମର ହୃଦୟକୁ ଦେଖିଲେ। ଗୋଟେ ପଟେ ଦେଖୁଛୁ, ମାର୍ଥା ମରିୟମ ଲାଜାରକୁ ବହୁତ ଭଲ ପାଉଛନ୍ତି, ଯୀଶୁକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ମାତ୍ର ଯୀଶୁଙ୍କର ଯୋଜନା ବହୁତ ଅଲଗା ଥିଲା, ଯାହାକି ଆମେ କି ମାର୍ଥା ମରିୟମ ମଧ୍ୟ ବୁଝିପାରିଲେ ନାହିଁ। କାହିଁକି ସେଦିନ ଯୀଶୁ ଜାଣି ଶୁଣି ଗଲେ ନାହିଁ? ମାର୍ଥା ମରିୟମର ଚିନ୍ତାରେ ଲାଜାର ମରିଯାଇଛି, ମାତ୍ର ସେଇଠି ଗୋଟେ ଜାଗାରେ ଲାଜାର ବଞ୍ଚି ଅଛି। ଆମେ କୋଉ ଜାଗାରେ ଲାଜାର ମରିଛି? ମାର୍ଥା ଆରେ ମରିୟମର ଚିନ୍ତାରେ ଲାଜାର ମରିଛି। ମାତ୍ର କୋଉ ଜାଗାରେ ଲାଜାର ବଞ୍ଚିଛି? ଯୀଶୁଙ୍କର ବାକ୍ୟରେ, ଈଶ୍ୱରଙ୍କ ବାକ୍ୟରେ ଲାଜାର ବଞ୍ଚିଛି। ଆମେନ୍। ହଁ, ଯଦି ଆମେ ମୃତ ଲାଜାରକୁ ଦେଖିବାକୁ ଚାହୁଁଛୁ, ତାହେଲେ ମାର୍ଥା ମରିୟମର ଚିନ୍ତାରେ ଦେଖିପାରିବା। ଜୀବିତ ଲାଜାରକୁ ଦେଖିବାକୁ ଚାହୁଁଛୁ, ତାହେଲେ ଆମେ ଯୀଶୁଙ୍କ ବାକ୍ୟ ଭିତରେ ଦେଖିପାରିବା। ଯୀଶୁ କହିଲେ, ପଥର ଘୁଞ୍ଚେଇ ଦିଅ, ଏ ପଥର ଘୁଞ୍ଚେଇ ଦିଅ। କାହିଁକି? ସେ ପଥର ଅଟକେଇଛି ବର୍ତ୍ତମାନ ଲାଜାରକୁ ଭିତରେ ରଖି। ଆକ୍ଚୁଆଲି ଯୀଶୁ ଖ୍ରୀଷ୍ଟ ମାର୍ଥା ଲାଜାର ପାଇଁ ବ୍ୟସ୍ତ ନଥିଲେ। ଯୀଶୁ ଖ୍ରୀଷ୍ଟ ଲାଜାର ପାଇଁ କାହିଁ ବ୍ୟସ୍ତ ନଥିଲେ? ଯୋହନ 5 ପର୍ବର 25 ପଦ ଲେଖା ହେଇଛି, ସତ୍ୟ ସତ୍ୟ ମୁଁ ତମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରର ସ୍ୱର ଶୁଣି ସଜୀବ ହେବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା। କିଏ ବି କହୁନାହିଁ, ଖାଇନାହାନ୍ତି ଆପଣମାନେ ଆଜି। ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଯୀଶୁ ଲାଜାର ପାଇଁ ବ୍ୟସ୍ତ ନାହାନ୍ତି। କାହିଁ ଜାଣିଛନ୍ତି? ଯୀଶୁ କହିଲେ, ଲାଜାର ବାହାରି ଆସ। କେତେ ସମୟ ପରେ ବାହାରିଲା ଲାଜାର? ମାସେ, 2 ମାସ, 3 ମାସ, 4 ମାସ ନା ସେଇ କ୍ଷଣି? ସେଇ କ୍ଷଣି ଲାଜାର ବାହାରି ଆସିଲା। ମତେ ମାର୍ଥା ମରିୟମକୁ ଯୀଶୁ କହିଲେ, ତମ ଭାଇ ଉଠିବ। ନାଇଁ ପ୍ରଭୁ, ଶେଷ ଦିନରେ ସେ ଉଠିବ। ବର୍ତ୍ତମାନ ବାଇବଲ ଯୋଉ ଦେଖିବା ମାନେ ଏ ରହସ୍ୟକୁ ବୁଝିପାରିବା। ଯୀଶୁ ଖ୍ରୀଷ୍ଟ ମାର୍ଥା ମରିୟମର ହୃଦୟକୁ ଦେଖୁଛନ୍ତି, ଯୋଉ ମାର୍ଥା ମରିୟମ ବର୍ତ୍ତମାନ ଲାଜାର ପାଇଁ କାନ୍ଦୁଛନ୍ତି। ମାତ୍ର ସେଇଦିନ କଣ ହେଲା ଭାଇ ଆରେ ଭଉଣୀମାନେ? ଯୀଶୁ ଖ୍ରୀଷ୍ଟ ମାର୍ଥା ମରିୟମକୁ ଶିକ୍ଷା ଦେବାକୁ ଚାହୁଁଥିଲେ କଣ? ଲାଜାରକୁ ମୁଁ ଉଠେଇବି। କାରଣ ମାର୍ଥା ମରିୟମ ପାଖରେ ଗୋଟେ ବିଶ୍ୱାସ ଥିଲା ଯେ ଯୀଶୁ ଯଦି ଆସିବେ, ଆମର ଅସୁସ୍ଥ ଲାଜାରକୁ ଭଲ କରିପାରିବେ। ମାତ୍ର ମାର୍ଥା ମରିୟମ ପାଖରେ ବିଶ୍ୱାସ ନଥିଲା, ଆମର ଭାଇ ମରିଗଲେ ମଧ୍ୟ ଯୀଶୁ ତାକୁ ଉଠେଇବେ ଆଉ ଥରେ। ଆମେ ଯୋହନ 11:35 ଲେଖା ହେଇଛି, ଯୀଶୁ ରାଇକିଆ ଭାଇ ଭଉଣୀମାନେ ଆଜି ଖାଇନାହାନ୍ତି ଲଞ୍ଚ, ସେଥିପାଇଁ କଥା ବାହାରୁ ନାହିଁ। ଯୀଶୁ କାନ୍ଦିଲେ। କାହିଁକି କାନ୍ଦିଲେ? ମାର୍ଥା ମରିୟମ ମଧ୍ୟ କାନ୍ଦିଲେ, ସେ ଘରେ ଯୀଶୁ ବି କାନ୍ଦିଲେ। ଲୁହ ସମାନ ହେଇଥାଇପାରେ, କାନ୍ଦିବାର କାରଣ ସମାନ ନାହିଁ। ମାର୍ଥା ମରିୟମ ଲାଜାର ପାଇଁ କାନ୍ଦିଲେ, ଯୀଶୁ ଲାଜାର ପାଇଁ କାନ୍ଦି ନାହାନ୍ତି। ଯୀଶୁ ସେ ମାର୍ଥା ମରିୟମ ପାଇଁ କାନ୍ଦୁଛନ୍ତି, ଯୋଉ ମାର୍ଥା ମରିୟମ ଯୀଶୁଙ୍କର ବାକ୍ୟ ବିଶ୍ୱାସ କରିପାରୁନାହାନ୍ତି ଲାଜାର ଉଠିବ କହି। ସେଥିପାଇଁ ସେଇଦିନ ମାର୍ଥା ମରିୟମର ଭୁଲ ବିଶ୍ୱାସକୁ ଯୀଶୁ ଭାଙ୍ଗିଦେଲେ ଆଉ ଯୀଶୁ ସତ୍ୟ ବିଶ୍ୱାସକୁ ଦେଲେ। କି ବିଶ୍ୱାସ? ଯୋହନ 11 ପର୍ବର 25 ପଦ ଲେଖା ହେଇଛି କଣ ବୋଲି?
ବସିଛନ୍ତି, ଦୁଇ ଜଣ କଥା ହେଲା ପରି ଲାଗୁଛି। ମୁଁ ପୁନରୁତ୍ଥାନ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଲାଜାର ମରି ଯାଇଥିଲା, ମାତ୍ର ବଞ୍ଚିଲା। କାହିଁକି? ଯୀଶୁଙ୍କର ଶକ୍ତି ଅଛି ମୃତ୍ୟୁକୁ ଜୟ କରିବା ପାଇଁ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନାଜରତୀୟ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଯୀଶୁ। ସିଏ 2000 ବର୍ଷ ପୂର୍ବରୁ ଜଗତକୁ ଆସିଲେ। ସେ ଯେପରି ଲାଜାର ପାଇଁ ଯୀଶୁ ଖ୍ରୀଷ୍ଟ ଶକ୍ତି ଦେଲେ ଉଠିବା ପାଇଁ, ମୃତ୍ୟୁକୁ ଜୟ କରିପାରିଲେ ଲାଜାର। କାହାର ଶକ୍ତିରେ? ଯୀଶୁଙ୍କର ଶକ୍ତିରେ। ଶେଷରେ ମୁଁ ଦୁଇଟା ପଦ କହିବି ଆଉ ସରିବି। ବାଇବଲରେ ରୋମୀୟ ପୁସ୍ତକ 3 ପର୍ବର 23 ପଦରେ ବାଇବଲ କହୁଛି କ'ଣ ବୋଲି? ସମସ୍ତେ ତ ପାପ କଲୁ, ପୁଣି ଈଶ୍ୱରଙ୍କର ଗୌରବ ରହିତ ହେଲୁ। ଆମେ ସମସ୍ତେ ପାପ କଲୁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ଆମେ ସମସ୍ତେ ପାପୀ, ଆମେ ସମସ୍ତେ ପାପ କଲୁ ପୃଥିବୀରେ। ଏଇଟା ନିରାଟ ସତ୍ୟ କଥା। କିନ୍ତୁ 24 ପଦରେ ଯଦି ଦେଖିବା ଆମେ, ରୋମୀୟ 3ର 24ରେ, ପୁଣି ସମସ୍ତେ କହିବା, ପୁଣି ସେମାନେ, ଟିକେ ଅଟକି ଯାଆନ୍ତୁ। ସେମାନେ ମାନେ କିଏ? 23 ପଦର ପାପୀ ମାନେ। ପୁଣି ସେମାନେ ଯିଏକି ପାପ, ଈଶ୍ୱରଙ୍କର ଗୌରବ ରହିତ ହେଇଥିଲେ, ପାପ କରିଥିଲେ, ଆମେ ସେମାନେ ବିନା ମୂଲ୍ୟରେ, ସମସ୍ତେ କୁହନ୍ତୁ, 5 ପଇସା ମଧ୍ୟ ଇନକ୍ଲୁଡ ହେଇପାରିବ ନାହିଁ ବିନା ମୂଲ୍ୟର ଭିତରେ। ଆମେ ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ, କୁହନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହାଲେଲୁୟା। 23 ପଦର ବାକ୍ୟ ଅନୁସାରେ ଆମେ ପାପୀ ଥିଲୁ, ମାତ୍ର 24 ପଦର ବାକ୍ୟ ଅନୁସାରେ ଆମମାନେ କିଏ? ଆମେ ଯୀଶୁ ଆମକୁ ଧାର୍ମିକ କରିବା ପାଇଁ ପୁନରୁତ୍ଥିତ ହେଲେ। ରୋମୀୟ ପୁସ୍ତକ 4ର 25 ପଦ ଲେଖା ହେଇଛି, ପୁଣି ସେଇ ଯୀଶୁ ଆମମାନଙ୍କର ପାପ ଅପରାଧ ନିମନ୍ତେ ସମର୍ପିତ ହେଲେ। ଆଜି ରାଇକିଆର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଅପରାଧରେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ଉତ୍ଥାପିତ ହେଲେ। ସେଦିନ ଜୋନ୍ ମାଙ୍କର ମନକୁ ବୁଝିପାରିଲା ନାହିଁ। ଥରେ ପଚାରିଥାନ୍ତା ମାଙ୍କୁ, ମୁଁ ସେ ଲୋକ, ମା କେବେ ମଧ୍ୟ କହି ମନା କରିନଥାନ୍ତେ। ଆଜି ପ୍ରଭୁ ଯୀଶୁ ଆମକୁ କହିବାକୁ ଚାହୁଁଛନ୍ତି ଯେ ମୋର ଲୋକମାନେ ତମେ, ମୁଁ ତମକୁ ବ୍ୟବସ୍ଥା ଦେଇନାହିଁ ମାନିକି ଧାର୍ମିକ ହେବା ପାଇଁ। ମୁଁ ତମ ପାଇଁ ରକ୍ତ ଦେଇଛି, ମୁଁ ତମ ପାଇଁ ମରିଛି, ମୁଁ ତମେ ଉଠିଛି 3 ଦିନ ପରେ। ମୋତେ ବିଶ୍ୱାସ କର। ସେଥିପାଇଁ ବାଇବଲରେ ଲେଖା ହେଇଛି କ'ଣ ବୋଲି? ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରିବ, ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ମୁଁ ଆଶା କରୁଛି ଆଜି ଆପଣ ବେଷ୍ଟ ଟାଇମ୍ ପାଇଛନ୍ତି। We are going to have the best and wonderful, amazing grace of time. ଏ କାଣ୍ଟାଟା ଦେଖନ୍ତୁ ଆଉ ବହୁତ ହୃଦୟ ସ୍ପର୍ଶୀ ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଆଶୀର୍ବାଦ ପାଇକି ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏତିକି କହିବି। ନମସ୍କାର।